କେଉଁ ପଶୁର ଜିଭରେ ବିଷ ରହିଥାଏ? ଅପସନ୍ ଏ କୁକୁର, ଅପସନ୍ ବି ଗଧ, ଅପସନ୍ ସି ଭାଲୁ, ଅପସନ୍ ଡି ବିଲୁଆ। ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ଭାଲୁ। ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ସିଗାରେଟ୍ ପିଇବାରୁ ମନୁଷ୍ୟର କେତେ ଆୟୁ କମିଯାଏ? Option A 15 minute, option B 18 minute, option C 10 minute, option D 11 minute. ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଦର୍ଶକ ବନ୍ଧୁ, ଅପସନ୍ ଡି 11 ମିନିଟ୍। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଲା ଫ୍ରେଣ୍ଡସ୍, ମଣିଷର ଶରୀରରେ କେଉଁ ଅଙ୍ଗରେ ଆଘାତ ହେଲେ ଶୀଘ୍ର ଭଲ ହୋଇଥାଏ? ଅପସନ୍ ଏ କାନ, ଅପସନ୍ ବି ଜିଭ, ଅପସନ୍ ସି ହାତ, ଅପସନ୍ ଡି ଆଖି। ସୋ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ବି ଜିଭ। ପରବର୍ତ୍ତୀ ପ୍ରଶ୍ନ, ଉଡ଼ାଜାହାଜ ଗୋଟିଏ ଘଣ୍ଟାରେ କେତେ କିଲୋମିଟର ପର୍ଯ୍ୟନ୍ତ ଉଡ଼ିଥାଏ? Option A 500 kilometre, option B 900 kilometre, option C 1200 kilometre, option D 1500 kilometre. ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଦର୍ଶକ ବନ୍ଧୁ, ଅପସନ୍ ବି 900 କିଲୋମିଟର। ପରବର୍ତ୍ତୀ ପ୍ରଶ୍ନ, ଭାରତରେ ନୂଆ ରାଜ୍ୟର ନିର୍ମାଣ କିଏ କରନ୍ତି? ଅପସନ୍ ଏ ସାଂସଦ, ଅପସନ୍ ବି ଲୋକସଭା ଅଧ୍ୟକ୍ଷ, ଅପସନ୍ ସି ରାଷ୍ଟ୍ରପତି, ଅପସନ୍ ଡି ବିଚାରପତି। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଦର୍ଶକ ବନ୍ଧୁ, ଅପସନ୍ ଏ ସାଂସଦ। ଭିଡ଼ିଓଟି ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ରଖନ୍ତୁ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ବାଘର ପୂର୍ବରୁ ଭାରତର ଜାତୀୟ ପଶୁ କେଉଁ ପଶୁ ଥିଲା? ଅପସନ୍ ଏ ସିଂହ, ଅପସନ୍ ବି ହାତୀ, ଅପସନ୍ ସି କଙ୍ଗାରୁ, ଅପସନ୍ ଡି ହରିଣ। ଫ୍ରେଣ୍ଡସ୍, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ସିଂହ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଡାଲିରେ ଅଧିକ ମାତ୍ରାରେ ପ୍ରୋଟିନ୍ ରହିଥାଏ? ଅପସନ୍ ଏ ହରଡ଼ ଡାଲିରେ, ଅପସନ୍ ବି ମୁସୁରୀ ଡାଲିରେ, ଅପସନ୍ ସି ଚଣା ଡାଲିରେ, ଅପସନ୍ ଡି ମୁଗ ଡାଲିରେ। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଦର୍ଶକ ବନ୍ଧୁ, ଅପସନ୍ ଡି ମୁଗ ଡାଲିରେ। ପରବର୍ତ୍ତୀ ପ୍ରଶ୍ନ, ମୂଷାର କେତୋଟି ଦାନ୍ତ ରହିଥାଏ? ଅପସନ୍ ଏ ଚାରୋଟି, ଅପସନ୍ ବି ଆଠଟି, ଅପସନ୍ ସି 16ଟି, ଅପସନ୍ ଡି 20ଟି। ଏହି ପ୍ରଶ୍ନର ଉତ୍ତରଟି ହେଲା ସାଙ୍ଗମାନେ, ଅପସନ୍ ସି 16ଟି। ପରବର୍ତ୍ତୀ ପ୍ରଶ୍ନ, କେଉଁ ପଶୁ ଛୋଟ ଛୁଆଙ୍କ ପରି କାନ୍ଦେ? Option A giraffe, option B ଓଟ, ଅପସନ୍ ସି ମାଙ୍କଡ଼, ଅପସନ୍ ଡି ଭାଲୁ। ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ଭାଲୁ। ପରବର୍ତ୍ତୀ ପ୍ରଶ୍ନ, କଲା ରଙ୍ଗର ଗୋଲାପ କେଉଁ ଦେଶରେ ଦେଖିବାକୁ ମିଳିଥାଏ? ଅପସନ୍ ଏ ଚୀନ, ଅପସନ୍ ବି ତୁର୍କୀ, ଅପସନ୍ ସି ଇରାନ, ଅପସନ୍ ଡି ମେକ୍ସିକୋ। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଦର୍ଶକ ବନ୍ଧୁ, ଅପସନ୍ ବି ତୁର୍କୀ। ପରବର୍ତ୍ତୀ ପ୍ରଶ୍ନ, ମୂଳା ଖାଇବା ଦ୍ୱାରା କେଉଁ ରୋଗ ଠିକ୍ ହୋଇଥାଏ? ଅପସନ୍ ଏ ଚର୍ମ ରୋଗ, ଅପସନ୍ ବି ଯକ୍ଷ୍ମା, ଅପସନ୍ ସି ପଥରୀ, ଅପସନ୍ ଡି ସୁଗର।
ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ସୁଗର। ପରବର୍ତ୍ତୀ ପ୍ରଶ୍ନ, ଭାରତର ଜାତୀୟ ମିଠା କ'ଣ? Option A laddu, option B gulab jamun, option C peda, option D jalebi. ଏହି ପ୍ରଶ୍ନଟି ଆପଣଙ୍କ ପାଇଁ ଥିଲା। ପ୍ରଶ୍ନର ଉତ୍ତର ଜାଣିଥିଲେ କମେଣ୍ଟ ମାଧ୍ୟମରେ ନିଶ୍ଚୟ କମେଣ୍ଟ କରିବେ। ଭିଡ଼ିଓଟି ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ରଖିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ।